ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଓବାଦୀ ଡିସେମ୍ବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି। ଏଥିନିମନ୍ତେ ଗତ କିଛି ଦିନ ତଳେ ପାଟଶାଲୀଠାରେ ପୋଷ୍ଟର ବ୍ୟାନର ମାରି ସପ୍ତାହ ପାଳନ ପାଇଁ ମାଓବାଦୀମାନେ ଆହ୍ୱାନ ଦେଇଥିଲେ। ଏହିସବୁକୁ ଦୃଷ୍ଟିରେ ରଖି ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ସମୟରେ ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ଅଞ୍ଚଳରେ ଲୋକଙ୍କ ସହ ସଭା ସମିତି କରି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ କରି ଲୋକମାନଙ୍କୁ ନିଜ ଦଳରେ ସାମିଲ କରାଇଥାନ୍ତି। ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଭଣ୍ଡୁର କରିବା ପାଇଁ ପୋଡ଼ାଜଳା, ବିସ୍ଫୋରଣ କରି ସାଧାରଣ ସମ୍ପତ୍ତି ସବୁକୁ ନଷ୍ଟ କରିଥାନ୍ତି। ରାୟଗଡ଼ା ପୋଲିସ ପକ୍ଷରୁ ସହରରେ ନାକା ଚେକିଂ ଠାରୁ ଆରମ୍ଭ କରି ସହରର ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ସେହିପରି ଗୁଇନ୍ଦା ବିଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟ କରାଯିବା ସହ ସୀମାନ୍ତ ଅଞ୍ଚଳରେ କୁମିଂ ଜୋରଦାର କରାଯାଇଛି, ଯେଉଁଥିରେ ରାୟଗଡ଼ା ପୋଲିସ ସହ ସିଆରପିଏଫ୍ ଓ ବିଏସ୍ଏଫ୍ ଯବାନ ମଧ୍ୟ ସାମିଲ ଅଛନ୍ତି।
ପୋଲିସ ଆମେ ଲୋକଙ୍କର ସୁରକ୍ଷା ପାଇଁ ଆମେ ଏରିଆ ଡମିନେସନ୍ ଅପରେସନ୍ ଆମେ କଣ୍ଟିନ୍ୟୁଅସ୍ କରିବା। ଆମେ ଅନୁରୋଧ କରୁଛି ଗାଁ ଲୋକକୁ, ଏସବୁ ଡରିବାର କିଛି ଆବଶ୍ୟକତା ନାହିଁ। ଆମର ଏରିଆ ଡମିନେସନ୍ ଅପରେସନ୍ ଆମେ କଣ୍ଟିନ୍ୟୁଅସ୍ ରଖିବୁ।
ସାର୍, ଯେଉଁ
ଆମେ ସବୁବେଳେ କେୟାରଫୁଲ୍ ରହିବାର ଅଛି। ସବୁ ଇଣ୍ଟିରିୟର ଏରିଆସରେ ଆମର ଅପରେସନ୍ ଆମେ କଣ୍ଟିନ୍ୟୁଅସ୍ ରଖିବୁ। ବର୍ଡ଼ର ଏରିଆସରେ ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟ୍ କରିକି ଜିଲ୍ଲା ସାଙ୍ଗରେ ମିଶିକି ଆମେ ଅପରେସନ୍ ବଗେରା କରିବୁ।
Thank you sir.
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।